ଗୋଟେ କଥା ହେଉଛି, ମଦ ବନ୍ଦ କରିବା ପୂର୍ବରୁ ବହୁତ ଦିଗକୁ ଚିନ୍ତା କରିବା ଦରକାର। ମଦ ସପକ୍ଷରେ ଆମେ କହୁନୁ କି ମଦ ବିପକ୍ଷରେ କହୁନୁ। ଅନେକ ମଦ ମୁକ୍ତି ଆନ୍ଦୋଳନ ବି ବହୁତ ଲୋକ ଅଛନ୍ତି। କିନ୍ତୁ ମଦ ବନ୍ଦ କଲେ ଆମର ପର୍ଯ୍ୟଟନ ପ୍ରଭାବ ହେବ, ଆମ ଆଦିବାସୀ ଜନଜୀବନର ଯେଉଁ ପରମ୍ପରା ଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ସେଇ ଦୃଷ୍ଟିରୁ ବହୁତ ଭାବିଚିନ୍ତି ମଦ ବନ୍ଦ କରାଯାଇପାରେ। କାରଣ ଗୋଟା ହେଉଛି ଗୁଜୁରାଟ ବିହାରର ଭିନ୍ନ ଭୌଗୋଳିକ ସ୍ଥିତି ଏବଂ ଜନଜାତି, ଆମର ଏଠି ଭିନ୍ନ ଭୌଗୋଳିକ ସ୍ଥିତି ଓ ଜନଜାତି। ଆମର ଆଦି ବିଜୁ ପଟ୍ଟନାୟକ ଥରେ ମଦ ବନ୍ଦ କରିଥିଲେ, କିନ୍ତୁ 5 ଲିଟର ଲେଖା ଦେଶୀ ମଦ ରାନ୍ଧିବାକୁ ସୁଯୋଗ ଦେଇଥିଲେ ମଦ ମୃତ୍ୟୁ ଘଟଣା ପରେ। କିନ୍ତୁ ମଦ ଦ୍ୱାରା ମଧ୍ୟ ପର୍ଯ୍ୟଟନ କିଛି ମାତ୍ରାରେ, ଯେଉଁ ବାହାରୁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ ଆପଣ କେମିତି, ଗୋଟେ ଗୋଆରେ ମଦ ଅଛି ବୋଲି ତାଙ୍କ ପର୍ଯ୍ୟଟକ ବଢ଼ୁଛନ୍ତି। ତ ଆମେ ମଦ ଆମର ଚାରିପାଖରେ ମଦ, ମନ୍ଦିର, ମଣିଷ, ମଶାଣି, ଆମର ଚାରିଟା ହେଉଛି ପର୍ଯ୍ୟଟନ ସ୍ଥଳୀ। କ'ଣ ନା ଆମର ମଣିଷ ଜନଜାତି ସବୁ ଆଦିମ 17ଟା ଜନଜାତି, ବଣ୍ଡା, କୋୟା, ଦିଦାଇ, ତାଙ୍କୁ ଲୋକ ଦେଖିବାକୁ ଆସୁଛନ୍ତି। ଆମର ଏଠି କ'ଣ ନା ସେମାନଙ୍କର କେଉଁ ପ୍ରକାର ମଦ ପିଉଛନ୍ତି, କେଉଁ ପ୍ରକାର ନାଚୁଛନ୍ତି, କିଏ ମହୁଲି, କିଏ ହାଣ୍ଡିଆ, କିଏ ଚାଉଳି ତ ପିଉଛନ୍ତି। କିନ୍ତୁ ଦିନେ ଆମେ ମଧ୍ୟ କହୁଥିଲୁ, ମହୁଲି ନିଶାରେ ଭୁଲି ଯାଇଥିଲୁ ସୁନ୍ଦର ଜୀବନ ମୋର, ସାକ୍ଷର ଡାକରେ ନିଦ ଭାଙ୍ଗିଲା ଶୁଣି ମଦ ଛାଡ଼, ମଦ ଛାଡ଼। ମଦ କେତେ ଛାଡ଼ିବ, କେତେ ପିଇବ? ଆଦିବାସୀ ତା'ର ଚୈତି ପର୍ବରେ, ତା ପୌଷ ପର୍ବରେ ସେ ସଦାବେଳେ ଟିକେ ନ ପିଇଲେ ହେବନି। ତା'ର ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ମଦ ତା ସାଥିରେ ଥାଏ। ତେଣୁକରି ଆପଣ 33 23 ଭାଗ ଜନଜାତି ଅଛନ୍ତି, ଆଦିବାସୀ ଜନଜାତି, ସେମାନଙ୍କ ସଂସ୍କୃତି ପ୍ରଭାବିତ ହୋଇପାରେ। ଏବଂ ଗୋଟେ କଥା ହେଉଛି, ଯେତେ ହୋଟେଲ ସବୁ ବଡ଼ ବଡ଼ ଶିଳ୍ପ ଅଛି, ତାହା ମଧ୍ୟ ପ୍ରଭାବିତ ହୋଇପାରେ। ତେଣୁ ଆମେ ଖାଲି ମଦ ବନ୍ଦ କରିକି ଶସ୍ତା ଘୋଷଣା କରିଦେଲେ ହେବନି, ତାର ଲସ୍ ଆଉ ପ୍ଲସ୍ ଦିଗକୁ ବିଚାର କରିକି ନିଷ୍ପତ୍ତି ନେଲେ ଭଲ ହେବ ବୋଲି ମୁଁ ଭାବୁଛି।
ସାଧାରଣ ଚର୍ଚ୍ଚା ହେଉଛି, ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ, ସେ ମଦ ପିଉଥିଲେ, ସେଥିପାଇଁ 25 ବର୍ଷର 24 ବର୍ଷ ଶାସନ ଭିତରେ ସେ ମଦ ବନ୍ଦ କରିବା ପାଇଁ ଚାହୁଁନଥିଲେ।
ନାଇଁ, ଗୋଟେ କଥା ହେଉଛି, ଯେତେବେଳେ ନବକଳେବର ହେଲା, ଦାରୁ ବ୍ରହ୍ମ ପରିବର୍ତ୍ତନ ହେବା କଥା କୁହାଗଲା, ଜଣେ କିଏ କେଉଁଠି କହିଲା ଯେ ସେ ଜାଣିପାରିଲେନି ହ୍ୱାଟ୍ ଦାରୁ, ହ୍ୱାଟ୍ ବ୍ରହ୍ମ। ତାଙ୍କୁ ଜଣେ ପୁଣି ବୁଝିଲା, ଦାରୁ ହେଉଛି ବଟଲ, ବ୍ରହ୍ମ ହେଉଛି liquor, one spiritual, one spirit, ଏକ ଜଗନ୍ନାଥ, ଏକ ଜଗତ ବ୍ୟାପ୍ତ, ଏକ ଶ୍ରୀମଦ ଭାଗବତ, ଏକ ମଦ ଭାଗବତ। ସେ କହିଲେ ଦୋ ପେଗ ଲାଓ। ଏଇଟା କେତେ ଦୂର କେତେ ସତ ମୁଁ ଜାଣିନି। ଯଦି ଏହା କହିଥାନ୍ତି, ସେ ଦାରୁ, ଆମେ ଦାରୁ ଦିଅଙ୍କୁ ଜଗନ୍ନାଥଙ୍କୁ କେଉଁ ରୂପରେ ଦେଖୁଛୁ, ସେ ଦାରୁକୁ କେଉଁ ରୂପରେ ଦେଖୁଛନ୍ତି ହେଇପାରେ। ତାଙ୍କର ବ୍ଲାକ୍ ଗଡ଼, ସେ ବ୍ଲାକ୍ ଡଗ୍ ପିଉଥିଲେ, ଆମେ ବ୍ଲାକ୍ ଗଡ଼କୁ ମଧ୍ୟ ଇଏ କରୁଛୁ।
ମଦ ଯେଉଁ ଅନୁସାରେ କ୍ଷତି କରୁଛି, ଲୋକମାନଙ୍କର ଆୟ ବୃଦ୍ଧି କରୁଛି, କିନ୍ତୁ ଲୋକମାନଙ୍କୁ ବହୁତ
ନାଇଁ, ମଦ ଦ୍ୱାରା ଆମର ହିଂସା, ମହିଳା ହିଂସା ବଢ଼ୁଛି ଏବଂ କ୍ରାଇମ୍ ବଢ଼ୁଛି। ତେଣୁ ଆମର ଯେଉଁ କହନ୍ତି, ଆମ ଜନଜୀବନକୁ ଚାରିଟା ଜିନିଷ ପ୍ରଭାବିତ କରୁଛି: ଆଧୁନିକ ବାବା, ରାସ୍ତାକଡ଼ର ଢାବା, ଆଲବମ୍ ଆଉ ବୋଲବମ୍। ତେଣୁକରି ଢାବାରେ ମଧ୍ୟ ମଦ ପିଇକି ବହୁତ କ୍ରାଇମ୍ ତିଆରି ହେଉଛି, ହତ୍ୟା କରାହେଉଛି। କିନ୍ତୁ ମଦକୁ ନିୟନ୍ତ୍ରଣ ଭିତରେ ରଖାଯାଉ।
ସବୁବେଳେ ମଦରୁ ଆୟ ମିଳୁଛି, ଆୟ ମିଳୁଛି, ଆୟ
ନା, ଆୟ ବଡ଼ କଥା ନୁହେଁ।
କ'ଣ ଆୟ?
ନାଇଁ, ଆମର ଯେତିକି ଖଣିଜ ସମ୍ପଦର ଆୟ ମିଳୁଛି କମ୍ ନୁହଁ, କିନ୍ତୁ ଯେ ମଦ ଆୟରେ ଯେ ଇଏ ରାଜ୍ୟର ବିକାଶ ହେଇପାରେ, ସେଇଟା କେତେ ବିକାଶ ହେଉଛି, କେତେ ବିନାଶ ହେଉଛି, ତାକୁ ଆକଳନ କରାଯାଉ ଏବଂ ତାକୁ ନିୟନ୍ତ୍ରଣ ଭିତରେ ରଖାଯାଉ। ଅଧିକ ମାନେ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କରାଯାଉ କି ଅଧିକ ପ୍ରସାରଣ କରା ନଯାଉ, ଏକ ସମନ୍ୱୟ ଭାବରେ।